Hello everyone, welcome to Antics for Education. Happy Sunday and a very good morning to all of you. So ଆମେ ମାନେ ଲାଷ୍ଟ କିଛି ସିରିଜରେ EVS pedagogy ବିଷୟରେ ଡିସ୍କସନ୍ କରୁଛେ and we are on the methods and approaches of the learning EVS in elementary level. ଆଜି ଆମେ ଇତିହାସ ବିଷୟରେ ଟିକେ ଚିନ୍ତା କରିବା, ଇତିହାସର ମେଥଡ୍ସ ଆଣ୍ଡ ଆପ୍ରୋଚେସ୍ ବିଷୟରେ ଆମେ ପଢ଼ିବା। ସୋ ପୁଣି ଥରେ welcome କରୁ ସମସ୍ତଙ୍କୁ। ଯେଉଁମାନେ ଆମର ଚ୍ୟାନେଲକୁ ବହୁତ ଦିନ ହେଲାଣି ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଅଲସୋ ଆପଣମାନେ ଆମକୁ ଏଇ ପ୍ଲାଟଫର୍ମ ଗୁଡ଼ାକ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମରେ ଆମମାନଙ୍କୁ ଫଲୋ କରିପାରିବେ। ଆଣ୍ଡ ଆମମାନଙ୍କୁ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଇମେଲ୍ ID ନେଇକରି ଆପଣ କଣ୍ଟାକ୍ଟ କରିପାରିବେ, anticsforeducation@gmail.com। So ପୁଣି ଥରେ କହି ରଖୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। Let's start today topic. ଯଦି ଆମେ ଚିନ୍ତା କରିବା, ତେବେ ଇତିହାସ ନଗର ବିଜ୍ଞାନ ଶିକ୍ଷାଦାନ ପଦ୍ଧତି ବିଷୟରେ ଯଦି ଚିନ୍ତା କରିବା, କିଭଳି ପଦ୍ଧତିଟି ଆମେ ଆପଣେଇବା ଯେଉଁଥିରେ ଇତିହାସ ଓ ନଗର ବିଜ୍ଞାନକୁ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଭଲରେ ପଢ଼ାଯାଇ ପାରିବ। ସୋ ଯଦି ଗୋଟିଏ ଉପଯୁକ୍ତ ପଦ୍ଧତି ଆମେ କାହାକୁ କହିବା? ଯାହା ଶିକ୍ଷାର୍ଥୀଙ୍କର ଆଗ୍ରହ ବୃଦ୍ଧି କରିବ, ବ୍ୟକ୍ତିଗତ ଶିକ୍ଷଣ ସୁବିଧା, ସମସ୍ତଙ୍କର ଇଣ୍ଡିଭିଜୁଆଲ ନିଡ୍କୁ ଫୁଲଫିଲ୍ କରିପାରୁଥିବ, ଆବଶ୍ୟକତା ଅନୁସାରେ ସମୟର ବିନିଯୋଗ ହୋଇପାରୁଥିବ। ମାନେ ମୁଁ 45 ମିନିଟ୍ର କ୍ଲାସ୍ରେ ଆମେ ଲିମିଟେଡ୍ ହେଇକି ନ ରହିକିରି ଆମର ଆବଶ୍ୟକତା ଯେତିକି ହିସାବରେ, ପିଲାର ଲର୍ଣ୍ଣିଂ ନିଡ୍ ହିସାବରେ ଆମେ ଟାଇମ୍କୁ ୟୁଜ୍ କରିପାରୁଥିବା ଆଣ୍ଡ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ରିଲେଟ୍ କରିପାରୁଥିବା ଆଉ ଘୋଷିବା ପରିବର୍ତ୍ତେ ବୁଝିକିରି ମନେ ରଖିବା ଉପରେ ଗୁରୁତ୍ୱ ଦେବା। ଯେମିତି ବହୁତ ଲୋକ କହିଦିଅନ୍ତି କି ଇତିହାସ ଗୋଟେ ଘୋଷି, ଇତିହାସର ଭୂଗୋଳ ଘୋଷି ଦେଲେ ହେଇଯିବ, ବଟ୍ ଘୋଷା ନାହିଁ, ଆମେ କେମିତି ବୁଝିକିରି ମନେ ରଖିବା ତା ବିଷୟରେ ଚିନ୍ତା କରିବା। ଯେତେବେଳେ ମୁଁ ଟପିକ୍ ବାଲା ସେକ୍ସନକୁ ଯିବି ବା ଆମର କଣ୍ଟେଣ୍ଟ ବାଲା ସେକ୍ସନକୁ ଯିବି, ସେତେବେଳେ ଆପଣମାନେ ଦେଖିବେ କି କେତେ ଇଜିରେ ଆମେ ଇତିହାସ ଆଉ ଜୋଗ୍ରାଫିକୁ କ୍ରାକ୍ କରିପାରିବା। ସୋ ପ୍ରଥମ ପଦ୍ଧତି ଉପରକୁ ଯିବା, ବେଶୀ ଡିଲେ କରିବିନି, ଏଥିରେ ବିଶେଷ କିଛି ଅଧିକା ଜିନିଷ ନାହିଁ। ଟପିକ୍ ଉପରକୁ ଯଦି ଆମେ ଡିରେକ୍ଟଲି ଯିବା, ତେବେ ଟପିକ୍ ଆମର କ'ଣ ରହୁଛି ନା, ପ୍ରଥମ ଟପିକ୍ ରହୁଛି ଗଳ୍ପ କଥନ ପଦ୍ଧତି ବା ମେଥଡ। ଯଦି କହିବି ଆମର ଆମେ ଯୋଉ ରହିଲା ଗଳ୍ପ କଥନ ପଦ୍ଧତି ଭିତରେ ଆମେ ଯଦି କଥା ହେବା, ତେବେ ଗଳ୍ପ କଥନ ପଦ୍ଧତି ଭିତରେ ବହୁତ ସାରା କର୍ତ୍ତବ୍ୟ ଅଛି ଯୋଉଟା ଶିକ୍ଷକଙ୍କୁ ନିଜେ କରାଇବାକୁ ପଡ଼ିବ। ବେସିକାଲି ଏଇଟା ଗୋଟେ ଟିଚର ସେଣ୍ଟ୍ରିକ ଆପ୍ରୋଚ ବୋଲି କହିଲେ ଅତ୍ୟୁକ୍ତି ହେବନି, ବଟ୍ ଇଣ୍ଟିଗ୍ରେଟ୍ କରାଯାଇପାରିବ ଟିଚର ସେଣ୍ଟ୍ରିକ ଆଉ ଲର୍ଣ୍ଣର ସେଣ୍ଟ୍ରିକକୁ। ସୋ ଏଇଥିରେ ଆମେ କ'ଣ କହିବି, ଶିକ୍ଷକଙ୍କର ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହିଛି କି ଶିକ୍ଷକ ନିଜେ ପ୍ରଥମେ ଆଗ୍ରହୀ ହେବା ଦରକାର, ଗପକୁ ପ୍ରଥମେ ପଢ଼ିଥିବା ଦରକାର, ଗପକୁ ଭଲରେ ବୁଝିଥିବା ଦରକାର ଆଉ ତାକୁ ଶୁଣିବା ପାଇଁ କି ପିଲାମାନଙ୍କୁ ଆଗ୍ରହୀ କରେଇଥିବା ଦରକାର। I think ମୁଁ ଟିକେ ସ୍ପିଡ୍ କହିଦେଉଛି, ବଟ୍ ଆପଣମାନଙ୍କୁ ଟିକେ ମୋ ସହିତ ଆକ୍ୱେଣ୍ଟେଡ୍ ହେଇକିରି ପଢ଼ିବାକୁ ପଡ଼ିବ। ଶିକ୍ଷକ ପ୍ରଥମେ ଆଗ୍ରହୀ ହେବା ଦରକାର ଆଉ ପିଲାମାନଙ୍କୁ ଆଗ୍ରହୀ କରେଇବା ଦରକାର। ଦେନ୍ ଅଭିନୟ କରି କରିକି ପଢ଼େଇବା ଦରକାର। ନିଜେ ଅଭିନୟ ଦକ୍ଷତା ବୃଦ୍ଧି କରିଥିବେ, ତା ସହିତ ପିଲାମାନଙ୍କର କୋଉ ଭଳି ଭାବରେ ଦକ୍ଷତା ବୃଦ୍ଧି ହେଇପାରିବ ତା ବିଷୟରେ ଚିନ୍ତା କରିବେ ଏବଂ ଅଭିନୟ କରି କରିକି ଗପଟିକୁ ବୁଝେଇ ପାରିବେ। ସ୍ୱାଭାବିକ ଭାବରେ କହିବେ, ସରଳ, ଆଗ୍ରହ ଉଦ୍ଦୀପକ ବର୍ଣ୍ଣନା ଶୈଳୀ, ଇଏ ସବୁକୁ ନେଇକରି ଶିକ୍ଷକ ବହୁତ ଇଜିଲି ପିଲାମାନଙ୍କୁ ଗଳ୍ପ କଥନ ଶୈଳୀରେ ପିଲାମାନଙ୍କୁ ଇତିହାସ ପଢ଼େଇ ପାରିବେ। ଦେନ୍ ଏଇ ଯୋଉ ଇତିହାସ ପଢ଼େଇବା ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ହିଷ୍ଟ୍ରିର ମାନଚିତ୍ର, ଯୋଉ ଚିତ୍ର ସବୁ ରହିଲା, ଟାଇମ୍ ଲାଇନ୍, ଏହାର ସବୁ ବ୍ୟବହାର ଟିଚର କରିବା ନିହାତି ଦରକାର। ଦେନ୍ ଗଳ୍ପ କଥନରେ ଦକ୍ଷତା ଥିବା ଆବଶ୍ୟକ ଶିକ୍ଷକଙ୍କର ଏବଂ ଗଳ୍ପ କହିବାର ଯୋଉ ଷ୍ଟାଇଲ ଅଛି ତାକୁ ଡେଭଲପ କରିବା ଆବଶ୍ୟକ। ସୋ ଇଏ ହେଉଛି ଶିକ୍ଷକଙ୍କର କର୍ତ୍ତବ୍ୟ କି ଶିକ୍ଷକ ପଢ଼େଇଲା ବେଳେ କ'ଣ କ'ଣ କରିବେ। ନିଜେ ଆଗ୍ରହୀ ଥିବେ, ପିଲାଙ୍କୁ ଆଗ୍ରହୀ କରିଥିବେ, ନିଜର ଅଭିନୟର ଦକ୍ଷତାର ବୃଦ୍ଧି ହେଇଥିବ, ଆଗ୍ରହ ଉଦ୍ଦୀପକ ବର୍ଣ୍ଣନା ଶୈଳୀ, ସରଳ ଭାଷାରେ ସ୍ୱାଭାବିକ ଭାବରେ କହିବେ, ମାନଚିତ୍ର, ଚିତ୍ର, ସମୟରେଖା ଆଦି TLM ର ବ୍ୟବହାର କରିବେ ଏବଂ ଗଳ୍ପ କଥନରେ ଶିକ୍ଷକଙ୍କର ଦକ୍ଷତା ଥିବା ଆବଶ୍ୟକ। ସୋ ଗଳ୍ପ କଥନ ବିଷୟରେ ଯଦି କହିବି, ଗଳ୍ପର ପ୍ରକାର କ'ଣ, କୋଉ କୋଉ ଗଳ୍ପ ଆମେ କହିହେବ? ତିନି ପ୍ରକାର ଗଳ୍ପ ଆମେ କହୁଛେ: ସତ୍ୟ ଗଳ୍ପ, କିମ୍ବଦନ୍ତୀ, ଉପକଥା। ମୁଁ କହୁନାହିଁ ସେ ଯୋଉ ବୁଢ଼ୀ ଅସୁରୁଣୀ କଥା କହୁନାହିଁ। ଏଥିରେ ଇତିହାସ ଶିକ୍ଷଣରେ ଯୋଉ ଗଳ୍ପର ପ୍ରକାର ଆମେ ନେଇପାରିବା, ତାକୁ କ'ଣ ଆମେ ନେବା? ସୋ ସତ୍ୟ ଗଳ୍ପ କ'ଣ? ସତ୍ୟ ଗଳ୍ପ ହେଉଛି ସତ ଘଟଣା ଉପରେ ଆଧାରିତ। ଏଇଟା ଏଣ୍ଟାୟାରଲି ବେସ୍ଡ ଅନ୍ ହିଷ୍ଟ୍ରି। ଠିକ ଅଛି, ଇଏ ହେଉଛି ସତ୍ୟ ଗଳ୍ପ। ଦେନ୍ ଆସୁଛି କିମ୍ବଦନ୍ତୀ ବିଷୟରେ ଯଦି କହିବି, କିମ୍ବଦନ୍ତୀ ଐତିହାସିକ ସତ୍ୟ ଥିବ, ସେଥିରେ ଅତିରଞ୍ଜିତ ଭାଷାର ବ୍ୟବହାର ହୋଇଥିବ। ଠିକ ଅଛି, ଐତିହାସିକ ସତ୍ୟ ଥିବ, ତା ସହିତ ଅତିରଞ୍ଜିତ ଭାଷାର ବ୍ୟବହାର ହେଇଥିବ। ଦେନ୍ ହେଉଛି ଉପକଥା। ଉପକଥାରେ କ'ଣ କୁହାଯିବ ନା ସମ୍ପୂର୍ଣ୍ଣ କଳ୍ପନା ଉପରେ ଆଧାରିତ ତଥ୍ୟ। ତେବେ ଆପଣମାନଙ୍କୁ ରହିଲା କି ଏ ତିନୋଟି ଏକ୍ଜାମ୍ପଲ ୟା ପାଇଁ କି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନଙ୍କ ପାଇଁ କି ଏଇଟା ଟାସ୍କ, ଯେକୌଣସି ଟପିକ ଉପରେ ସତ୍ୟ ଗଳ୍ପରୁ ଗୋଟିଏ, କିମ୍ବଦନ୍ତୀରୁ ଗୋଟିଏ ଏବଂ ସମ୍ପୂର୍ଣ୍ଣ କଳ୍ପନା ଉପରେ ଆଧାରିତ ତଥ୍ୟ ବା ଉପକଥା ଉପରେ ଆପଣମାନେ କରିବେ। ସୋ ପ୍ରାଥମିକ ସ୍ତର କଥା ଯେତେବେଳେ ଆମେ ଚିନ୍ତା କରୁଛେ, ପ୍ରାଥମିକ ସ୍ତରରେ ଆମେ ସତ୍ୟ ଗଳ୍ପ କିମ୍ବା କିମ୍ବଦନ୍ତୀର ହିଁ ବ୍ୟବହାର କରାଯିବା ଆବଶ୍ୟକ। କେବଳ ପ୍ରାଥମିକ ସ୍ତରରେ ନୁହେଁ, ଯଦି ଆପଣ ଉଚ୍ଚ ପ୍ରାଥମିକ ସ୍ତରରେ ବା ମାଧ୍ୟମିକ ସ୍ତରରେ ମଧ୍ୟ ପଢ଼ାଉଛନ୍ତି, ଦେନ୍ ଗଳ୍ପର ପ୍ରକାର ସବୁବେଳେ ଇତିହାସ ଶିକ୍ଷାଦାନ ପାଇଁକି ସତ୍ୟ ଗଳ୍ପ ଆଉ କିମ୍ବଦନ୍ତୀକୁ ଆଧାରିତ କରିକି ହେବା ଦରକାର। ଉପକଥା ଆବଶ୍ୟକ ପଡ଼ିଲେ କୁହନ୍ତୁ, ନହେଲେ କହିବା ଆବଶ୍ୟକ ବିଲକୁଲ ବି ନାହିଁ। ଠିକ ଅଛି। ଦେନ୍ ମୁଭ୍ କରିବା କି ଗଳ୍ପ କଥନ ପଦ୍ଧତିର ଉପଯୋଗିତା କ'ଣ ହେଇପାରିବ। ସୋ ପିଲାମାନଙ୍କର ପ୍ରଥମେ କହିଲି ଗପ ଶୁଣିବାକୁ ଆଗ୍ରହ ହୁଏ, ଛୋଟ ଛୁଆମାନଙ୍କର ଆଗ୍ରହ ବୃଦ୍ଧି ହେବ। ଦେନ୍ କଳ୍ପନା ଶକ୍ତିର ବିକାଶ ହେବ। ୟା ପରେ କ'ଣ ହେଇଥାନ୍ତା? ଚିନ୍ତାଧାରା ସୃଷ୍ଟି ହେବ, ମୂଲ୍ୟବୋଧ ସୃଷ୍ଟି ହେବ ପିଲାମାନଙ୍କ ଭିତରେ। ଯେହେତୁ ଗପରେ ବହୁତ ସାରା ଶିକ୍ଷଣୀୟ ଜିନିଷ ଅଛି, ତେଣୁ ଅବଭିୟସଲି ମୂଲ୍ୟବୋଧ ସୃଷ୍ଟି ହେବ। ସୃଜନଶୀଳତାର ଅଭିବୃଦ୍ଧି, ଗପରେ ୟା ପରେ କ'ଣ ହେଇଥିବ ଟିକେ ଲିଡ୍ କରିକି ପିଲାମାନେ ନେଇପାରିବେ, ସୃଜନଶୀଳତାର ଅଭିବୃଦ୍ଧି ହେଇଯିବ। ଏବଂ ବର୍ତ୍ତମାନ ଆଉ ଅତୀତ, ଯେହେତୁ ଇତିହାସ ବିଷୟରେ ଆମେ ଚିନ୍ତା କରୁଛେ, ଗୋଟେ ତୁଳନାତ୍ମକ ବିବରଣୀ ମଧ୍ୟ ପିଲା ପ୍ରସ୍ତୁତ କରିପାରିବ। ଠିକ ଅଛି। ଆଗ୍ରହ ବୃଦ୍ଧି ହେବ, କଳ୍ପନା ଶକ୍ତିର ବିକାଶ, ମୂଲ୍ୟବୋଧ ବୃଦ୍ଧି, ସୃଜନଶୀଳତାର ଅଭିବୃଦ୍ଧି ଆଉ ବର୍ତ୍ତମାନ ଆଉ ଅତୀତର ତୁଳନାତ୍ମକ ବିବରଣୀ ହେଇପାରିବ। ଦେନ୍ ଯଦି ନେକ୍ସଟକୁ ଯିବା, ବର୍ଣ୍ଣନା, ସରି, ହଁ, ଇଏ ରହିଲା ଗଳ୍ପ କଥନ ପଦ୍ଧତିର ଉପଯୋଗିତା। ଟିକେ ଟାଇମ୍ ଦିଅନ୍ତୁ। ଗଳ୍ପ କଥନ ପଦ୍ଧତିର ଉପଯୋଗିତା ଭିତରେ ୟାର ଦୋଷ ତ୍ରୁଟି, ହଁ, ତ ଦୋଷ ତ୍ରୁଟି ବିଷୟରେ ଯଦି କହିବି, ଏଥିରେ ବିଶେଷ ମୁଁ ଦୋଷ ତ୍ରୁଟି ବିଷୟରେ ଲେଖି ନାହିଁ, କିନ୍ତୁ ବହୁତ ସମୟରେ ବଡ଼ ଶ୍ରେଣୀରେ ବା ଉଚ୍ଚ ଶ୍ରେଣୀରେ ବା ମାଧ୍ୟମିକ ଶ୍ରେଣୀରେ ପିଲାମାନେ କ'ଣ କରନ୍ତି ନା ଗଳ୍ପ କଥନ ପାଇଁକି ଆଗ୍ରହୀ ହୁଅନ୍ତିନି ଆଉ ଇତିହାସ ଗପ ବୋଲି କହିକିରି ଏଥିରେ ଇଏ ହେଇଯାନ୍ତି। ତେଣୁ ଶିକ୍ଷକଙ୍କୁ ନିଜର ଦକ୍ଷତା ହିସାବରେ ୟାକୁ ମ୍ୟାନେଜ କରିବାକୁ ପଡ଼ିବ। ଦେନ୍ ଗଳ୍ପ କଥନ ପଦ୍ଧତି ପରେ ଆସୁଛି ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି। ସୋ ଏକ୍ସପ୍ଲାନେସନ କରିବା ଆଉ ଡିସ୍କସନ କରିବା, ୟା ଉପରେ ଅଛି। ଏଇଟା ମୁଖ୍ୟତଃ ଉଚ୍ଚ ଶ୍ରେଣୀ ପାଇଁକି ଉପଯୋଗୀ। ଠିକ ଅଛି। ଦେନ୍ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନର ବ୍ୟବହାର ଏଥିରେ ହେଇପାରିବ। ଥଟ୍ ପ୍ରୋଭୋକିଂ କ୍ୱେଶ୍ଚିନ୍ସ ଆମେ ଦେଇପାରିବା ଏବଂ ଶିକ୍ଷାର୍ଥୀମାନଙ୍କର ଏଥିରେ ସକ୍ରିୟ ଅଂଶଗ୍ରହଣ ରହିବ, କାହିଁକି ନା ବହୁତ ପ୍ରକାର ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନର ବ୍ୟବହାର ହେଇପାରିବ। ସୋ ଯଦି ଏଥିରେ ଉପଯୋଗିତା କଥା ଆମେ ଚିନ୍ତା କରିବା, ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତିରେ ଯେଉଁ ଉପଯୋଗିତା ଓ ଦୋଷ ତ୍ରୁଟି ବିଷୟରେ ଯଦି ରହିଛି ତାକୁ ଆମେ ଆଲୋଚନା କରିବା, ତେବେ ଚିନ୍ତା ଶକ୍ତି, ସିଦ୍ଧାନ୍ତ ଗ୍ରହଣ ଦକ୍ଷତାର ଅଭିବୃଦ୍ଧି ହେବ। ଠିକ ଅଛି। କହିଲି ଆମେ ଯେଉଁ କହିଲେ କି ଥଟ୍ ପ୍ରୋଭୋକିଂ କ୍ୱେଶ୍ଚିନ୍ସ ଆମେ ୟୁଜ୍ କରିବା, ଦେନ୍ ସେଥିରେ ଚିନ୍ତା ଶକ୍ତିର ଅଭିବୃଦ୍ଧି ହେଇପାରିବ। ସିଦ୍ଧାନ୍ତ ଗ୍ରହଣ ବା ପର୍ଟିକୁଲାରଲି ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ତା ବିଷୟରେ ଆମେ ମଧ୍ୟ ଏଇ ଦକ୍ଷତାର ଅଭିବୃଦ୍ଧି ହେଇପାରିବ। ଦେନ୍ ବହୁବିଧ ସାଧନୀର ବ୍ୟବହାର ହେଇପାରିବ। ଆମେ ବହୁତ ସାରା ଟୁଲ୍ସ ନେଇକରି ଆମେ ୟାକୁ କରିପାରିବା, ବହୁତ ସାରା ଆମେ ଲାଇବ୍ରେରୀର ୟୁଜ୍ କରିପାରିବା, ଆମେ ବହୁ କୌଣସି ଜାଗାକୁ ଯାଇକରି ଦେଖିପାରିବା, ପିକ୍ଚର୍ସ ୟୁଜ୍ କରିପାରିବା ଏବଂ ସେଇ ହିସାବରେ ଆମେମାନେ ନିଜର କ୍ଲାସକୁ ଇଏ କରିପାରିବା। ତେଣୁ ଏଥିରେ ବହୁବିଧ ସାଧନୀ ଆମେ ୟୁଜ୍ କରିପାରିବା ଏବଂ ଏଥିରେ ସ୍ୱଶିକ୍ଷଣ ସାଧିତ ହୁଏ। ଯେହେତୁ ପିଲା ବର୍ଣ୍ଣନା କଲା, ଆଲୋଚନା କଲା, ଥଟ୍ ପ୍ରୋଭୋକିଂ କ୍ୱେଶ୍ଚିନ୍ସ ନିଜେ ଦେଖିଲା ଏବଂ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କଲା, ତେଣୁ ଏଥିରେ କ'ଣ ହେବ ନା ତାର ସ୍ୱଶିକ୍ଷଣ ସାଧିତ ହେଇପାରିବ। ଯଦି ଦୋଷ ତ୍ରୁଟି ବିଷୟରେ ଚିନ୍ତା କରିବା, ଦୋଷ ତ୍ରୁଟି ବିଷୟରେ ଚିନ୍ତା କଲେ ରେଡ୍ କଲରରେ ଲେଖା ହେଇଛି, ଆପଣମାନେ ଦେଖିବେ, ନିମ୍ନ ଶ୍ରେଣୀ ପାଇଁକି ଅନୁପଯୋଗୀ। ଛୋଟ ପିଲାର ସେଇ ବିଷୟରେ କୌଣସି ସ୍ଥୂଳ ଜ୍ଞାନ ନଥାଏ, ତେଣୁ ନିମ୍ନ ଶ୍ରେଣୀ ପାଇଁକି ଏଇଟା ନିହାତି ଭାବରେ ଅନୁପଯୋଗୀ। ସମସ୍ତ ଶିକ୍ଷାର୍ଥୀ ଅଂଶଗ୍ରହଣ କରିପାରନ୍ତି ନାହିଁ, କାହିଁକି ନା ଯିଏ କହିବି ଟିକେ ଲୋ ଆଚିଭର ଲର୍ଣ୍ଣର ବା ଟିକେ ଧୀର ଗତିରେ ଯିଏ ଚାଲେ, ତା ବିଷୟରେ ଏତିକି ତଥ୍ୟ ନଥାଏ, ତାର ମଧ୍ୟ ଏତିକି ତଥ୍ୟ ନଥାଏ, ତେଣୁ ସେ ଅଂଶଗ୍ରହଣ କରିପାରେ ନାହିଁ ଏବଂ ତଥ୍ୟ ଅନ୍ୱେଷଣ ଦକ୍ଷତାର ଅଭାବ ତା ପାଖରେ ଥାଏ। ଦେନ୍ ବିଦ୍ୟାଳୟରେ ଯଦି ସାଧନୀର ଅଭାବ ରହିଲା, ତାହେଲେ ଏଇ ଜିନିଷ ଗୁଡ଼ାକ ସଫିସିଏଣ୍ଟ ଟୁଲ୍ସ ଆମେ ଦେଇପାରୁନେ, ସଫିସିଏଣ୍ଟ ଟିଏଲ୍ଏମ୍ ଆମେ ଦେଇପାରୁନେ, ଦେନ୍ ଏଇଗୁଡ଼ାକ ମଧ୍ୟ ହେଇପାରିବ। ୟାର ତ୍ରୁଟି ରହୁଛି ବିଦ୍ୟାଳୟରେ ସାଧନୀର ଅଭାବ ରହିଯିବ ଯେତିକି ଦରକାର ଏବଂ ଶିକ୍ଷକଙ୍କର ଆଗ୍ରହ ଆଉ ଦକ୍ଷତାର ଅଭାବ ମଧ୍ୟ ଏଥିରେ ହେଇଯିବ। ଠିକ ଅଛି। ବହୁତ ଟାଇମ୍ ଲାଗେ ଏଇଟା କରିବା ପାଇଁ। ସୋ ତାପରେ ଆମେ ଯିବା ଯଦି କ୍ଷେତ୍ର ଭ୍ରମଣ ପଦ୍ଧତି ବା ଫିଲ୍ଡରେ ଯାଇକିରି ଆମେ ଯଦି ଦେଖିବା, ତେବେ ବାସ୍ତବ ଅନୁଭୂତି ଆଉ ଶିକ୍ଷଣ ବସ୍ତୁକୁ ଗ୍ରହଣ କରିବାରେ ଏହା ସାହାଯ୍ୟ କରେ। ଯେହେତୁ ଆପଣମାନେ ଇତିହାସର ମହେଞ୍ଜୋଦାରୋ ବିଷୟରେ କହୁଛନ୍ତି, ତ ମହେଞ୍ଜୋଦାରୋ ଯାଇକିରି ଯଦି ଆପଣ ସେଇଠି ଦେଖିକିରି ତା ବିଷୟରେ ପଢ଼ିବେ, ତାହେଲେ କ'ଣ ହବ ନା ଆପଣମାନଙ୍କୁ ତା ବିଷୟରେ ଭଲରେ ଟିକେ ନଲେଜ ମିଳିଯିବ। ଶିକ୍ଷଣ ପରିସ୍ଥିତିରେ ଅଧିକ ଇନ୍ଦ୍ରିୟାନୁଭୂତି ଗ୍ରହଣ କରେ। ଆମେ ଦେଖିଲେ, କହିଲେ, ତା ବିଷୟରେ ଆଲୋଚନା କଲେ, ତାକୁ ଟଚ୍ କରିପାରିଲେ, ମ୍ୟୁଜିୟମକୁ ନେଇକିରି ଆପଣଙ୍କୁ ଦେଖାଗଲା, ୟା ଦ୍ୱାରା କ'ଣ ହବ ନା ଆପଣଙ୍କର ଇନ୍ଦ୍ରିୟାନୁଭୂତି ଅଧିକା ହେଲା। ଶିକ୍ଷଣରେ ସ୍ୱାଧୀନତା ଆଉ ସ୍ୱଶିକ୍ଷଣର ଅଭିବୃଦ୍ଧି ପ୍ରାଥମିକ ଉତ୍ସରୁ ଜ୍ଞାନ ପ୍ରଦାନ କରେ। ହେଲା, ଶିକ୍ଷଣରେ ସ୍ୱାଧୀନତା ମିଳିବ, ପିଲାମାନେ ନିଜ ସ୍ୱାଧୀନ ହିସାବରେ ପଢ଼ିବେ, ସ୍ୱଶିକ୍ଷଣର ଅଭିବୃଦ୍ଧି ହେଇପାରିବ ଏବଂ ଯାହା ରହିଲା ପ୍ରାଥମିକ ଉତ୍ସ, ମାନେ ଯେକୌଣସି ଜିନିଷ ଆମେ ଡିରେକ୍ଟଲି ଦେଖିକିରି ସେଥିରୁ ଆମେ ନଲେଜ ଗେନ୍ କରିପାରିବା। ଦେନ୍ ରହୁଛି ଘୋଷା ପଦ୍ଧତିରୁ ମୁକ୍ତ ହେଇପାରିବ। ଶିକ୍ଷଣ ଘୋଷା ପଦ୍ଧତିରୁ ମୁକ୍ତ ହେଇପାରିବ, କାହିଁକି ନା ପିଲାଟି ନିଜେ ଦେଖିକିରି ନିଜେ ଶିଖୁଛି, ତେଣୁ ଘୋଷା ପଦ୍ଧତିରୁ ଶିକ୍ଷଣଟି ମୁକ୍ତ ହେଇପାରିବ। ଦେନ୍ ଏକାଠି ତ ଏକୁଟିଆ ତ ପିଲା ଯିବନି, ଦଳଗତ ଭାବନା ତା ମନରେ ଆସିବ, ଯେହେତୁ ଏକାଠି କିଛି ଲୋକ ଗ୍ରୁପରେ ଯାଉଛନ୍ତି ଏବଂ ପରସ୍ପର ସହଯୋଗ କରିବେ, ତେଣୁ ଏଇସବୁ ଗୁଣର ମଧ୍ୟ ଡେଭଲପ ହୋଇଯିବ। ଦେନ୍ ଅନ୍ୱେଷଣ, ଆବିଷ୍କାର, ପ୍ରଶ୍ନ କରିବାର ଶୈଳୀ ବା ତା ବିଷୟରେ ଅଧିକ ଜିଜ୍ଞାସା ସୃଷ୍ଟି ହେବ ଯେକୌଣସି ଜିନିଷକୁ ଦେଖିବ। ସୋ ଏଇସବୁ ଗୁଣ ଗୁଡ଼ିକ ମଧ୍ୟ ଡେଭଲପ ହେଇପାରିବ ଏବଂ ଦୂର ଶିକ୍ଷଣ ଏବଂ ବହୁମୁଖୀ ମାଧ୍ୟମ ଜରିଆରେ ଉଦ୍ଦେଶ୍ୟ ହାସଲ ହେଇପାରିବ।
ତେବେ କୌଣସି ଜିନିଷକୁ ଆମେ ଦେଖିଲା ବେଳେ ସାଇମଲ୍ଟେନିୟସଲି ଇତିହାସ, ଭୂଗୋଳ ଦୁଇଟାକ ଜିନିଷ ବି ହେଇପାରିବ। ସୋ ଇଏ ମଧ୍ୟ ଗୋଟିଏ ଏଥିରେ ବୈଶିଷ୍ଟ୍ୟ ଏହାର ରହିଲା। ଯଦି ଦେଖିବା କି ଏହାର ଉପକାରିତା କ'ଣ ନା, ବିଦ୍ୟାଳୟ ସହିତ ବାହ୍ୟ ଜଗତର ସମନ୍ୱୟ ହୁଏ, ଯାହା ଆମର NCF କହୁଛି, NCF 2005 କହୁଛି କି ଆମେ କ'ଣ ନା ବିଦ୍ୟାଳୟର ଜୀବନ ସହିତ ବିଦ୍ୟାଳୟ ବହିର୍ଭୂତ ଜୀବନକୁ ମଧ୍ୟ ସଂଯୋଗ କରିବା, ଜ୍ଞାନକୁ ସଂଯୋଗ କରିବା। ସୋ ଏଥିରେ ଆମେ କରିପାରିବା। ଶିକ୍ଷଣ ଦୀର୍ଘସ୍ଥାୟୀ ହେବ, ଯେହେତୁ ପିଲା ନିଜେ ଶିଖୁଛି, ନିଜେ ଦେଖିକିରି କରୁଛି, ବହୁତ ସାରା ଜିନିଷ ସେ ନିଜେ ଜାଣିପାରିବ। ଆଗ୍ରହ ଅବଭିୟସଲି ବୃଦ୍ଧି ହେବ, କାହିଁକିନା ଯେକୌଣସି ଜାଗାକୁ ଆପଣ ନୂଆକିରି ଯାଆନ୍ତି, ଆପଣଙ୍କୁ ମନରେ ବହୁତ ସାରା ସେ ଜାଗାକୁ ଦେଖିବା ପାଇଁକି ଆଗ୍ରହ ଥାଏ। ତେଣୁ ଆଗ୍ରହ ମଧ୍ୟ ଆପଣଙ୍କର ବୃଦ୍ଧି ଏଥିରେ ହେଇଯିବ। ଦେନ୍ ଶିଶୁର ଦାୟିତ୍ୱବୋଧ ମଧ୍ୟ ବଢ଼ିବ। କିନ୍ତୁ ପ୍ରୋବ୍ଲେମ୍ସ ବିଷୟରେ ଯଦି ଚିନ୍ତା କରିବେ, ପ୍ରୋବ୍ଲେମ୍ସ ୟାର କ'ଣ ନା, ଯାହା ଏଥିରେ ସୁବିଧା ଆମେ ପାଉଛେ, ତା ହିସାବରେ ପ୍ରୋବ୍ଲେମ୍ସ ଗୁଡ଼ାକ ମୋତେ କାହିଁକି ବହୁତ ଅଧିକ ଏଥିରେ ଲାଗେ କି ବହୁତ ଅର୍ଥ ଲାଗେ, ବହୁତ ସମୟ ମଧ୍ୟ ଆବଶ୍ୟକ କରେ। ଠିକ୍ରେ ଟାଇମ୍ ମ୍ୟାନେଜମେଣ୍ଟ ଏଥିରେ ହେଇପାରେ ନାହିଁ। ଆର୍ଥିକ ଦୁର୍ବଳ ପିଲା ଯାଇପାରନ୍ତି ନାହିଁ ଫିଲ୍ଡକୁ ଏବଂ ଶିକ୍ଷକଙ୍କର ଆଗ୍ରହ ନଥାଏ, ରିସ୍କ ନେବା ପାଇଁ ଶିକ୍ଷକ କ'ଣ ନା ପସନ୍ଦ କରନ୍ତି ନାହିଁ ଏବଂ ପିଲାମାନଙ୍କୁ ମଧ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସାଇମଲ୍ଟେନିୟସଲି ଛାଡ଼ିକିରି ଯିବା ପାଇଁକି, ଛାଡ଼ିବା ପାଇଁକି ଆଗ୍ରହ କରନ୍ତି ନାହିଁ। ସୋ ଇଏ ହେଉଛି ଏଥିରେ ମୁଖ୍ୟ ପ୍ରୋବ୍ଲେମ୍ କି ବହୁତ ଟଙ୍କା ଦରକାର, ବହୁତ ସମୟ ମଧ୍ୟ ଦରକାର, ଆର୍ଥିକ ଦୁର୍ବଳ ପିଲା ଯାଇପାରିବେନି ଏବଂ ଶିକ୍ଷକଙ୍କର ଆଗ୍ରହ ରହିବନି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସବୁବେଳେ ପିଲାଙ୍କୁ ବାହାରକୁ ଛାଡ଼ିବା ପାଇଁକି ରାଜି ହେବେନି ଏବଂ ମୁଖ୍ୟ କଥା କି ଇତିହାସର ସମସ୍ତ ବିଷୟ ଏହି ପଦ୍ଧତି ଦ୍ୱାରା ପଢ଼ାଯାଇ ପାରିବ ନାହିଁ। ଠିକ ଅଛି। ଦେନ୍ ପ୍ରକଳ୍ପ ପଦ୍ଧତି, ପ୍ରୋଜେକ୍ଟ ମେଥଡ। ପ୍ରକଳ୍ପ ବିଷୟରେ ମୁଁ ଅଲରେଡ଼ି ବହୁତ ସାରା ଜିନିଷ ଆଲୋଚନା କରିସାରିଛି ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ଉପରେ I ବଟନରେ ଲିଙ୍କ ଅଛି କିମ୍ବା ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତେବେ ପ୍ରକଳ୍ପ ପଦ୍ଧତିର ଆଧାର ଜନ୍ ଡୁଇଙ୍କର ଯେଉଁ ଫିଲୋସଫି ରହିଛି, ତା ଉପରେ ପର୍ଯ୍ୟବସିତ ଅଛି। ତେଣୁ ଜନ୍ ଡୁଇଙ୍କର ଫିଲୋସଫିର ଆଧାରରେ, ଦର୍ଶନ ଶାସ୍ତ୍ରର ଆଧାରରେ ଜନ୍ ଡୁଇଙ୍କର ପ୍ରକଳ୍ପ ପଦ୍ଧତି ଅଛି। ପ୍ରକଳ୍ପ ଏକ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ପ୍ରକଳ୍ପ ପଦ୍ଧତି ଆମେ କହିପାରିବା। ଉଦ୍ଦେଶ୍ୟ ଯେଉଁଥିରେ ସ୍ପଷ୍ଟ ଥିବ ଏବଂ ବାସ୍ତବ ଜୀବନରେ ଉପାଦେୟ ହେଉଥିବ ଆମ ପ୍ରକଳ୍ପ, ତାହେଲେ ଯାଇକରି ଆମେ କହିପାରିବା କି ଆମ ଏଇ ପ୍ରକଳ୍ପ ପଦ୍ଧତିକୁ ଆମେ ଗ୍ରହଣ କରିପାରିବା ବୋଲି। ଦେନ୍ ଅନୁଭୂତି ହେଇପାରିବ ଏଥିରେ, ମାନେ ବାସ୍ତବ ଅନୁଭୂତି ପାଇବ, ଜ୍ଞାନ ନିର୍ମାଣ କରିବା, ଦକ୍ଷତା ଅଭିବୃଦ୍ଧି ହେଇପାରିବ। ସମୟ ଦରକାର, ସମ୍ବଳ ଏସବୁ ଉପଯୁକ୍ତ ଭାବରେ ବିନିଯୋଗ ହେବା ଆବଶ୍ୟକ। ପ୍ରକଳ୍ପଟି ଆହ୍ୱାନମୂଳକ ହେଇଥିବା ଆବଶ୍ୟକ ଏବଂ ଯେଉଁ ଲେବୁଲର ପିଲା ସେଇ ହିସାବରେ ତାର ପ୍ରକଳ୍ପଟି ଦିଆଯିବା ଆବଶ୍ୟକ ଏବଂ ପିଲା, ବିଷୟ ଏବଂ ସମାଜ ଭିତରେ ଯେଉଁ ସମ୍ପର୍କ ଥାଏ, ତାହା ଆପଣଙ୍କର ପ୍ରକଳ୍ପଟି ଫୁଲଫିଲ୍ କରୁଥିବା ଆବଶ୍ୟକ। ତାହା ଯାଇକି ଆମେ କହିପାରିବା କି ଆମେ ପ୍ରକଳ୍ପ ପଦ୍ଧତିକୁ ଆମ କ୍ଲାସରୁମ୍ରେ ଇଣ୍ଟିଗ୍ରେଟ୍ କରାଇ ପାରିବା। ଠିକ୍ ଅଛି। ସୋ ଯଦି ଦେଖିବା କି ପ୍ରକଳ୍ପ ପଦ୍ଧତିର ଉପକାରିତା କ'ଣ ଆଉ ଦୋଷ ତ୍ରୁଟି କ'ଣ, ଉପକାରିତା ଆଉ ଦୋଷ ତ୍ରୁଟି ବିଷୟରେ ଯଦି ଚିନ୍ତା କରିବା, ତେବେ ଉପକାରିତା ବିଷୟରେ ଯଦି ଚିନ୍ତା କରୁଛେ, ପ୍ରଥମେ ଆମେ ଅଭ୍ୟାସ ନିୟମ, ପ୍ରଭାବ ନିୟମ ଏବଂ ମାନସିକ ପ୍ରସ୍ତୁତି ନିୟମ, ୟା ଉପରେ ପ୍ରକଳ୍ପ ପର୍ଯ୍ୟବସିତ ଅଟେ ବୋଲି କହିପାରିବା। ଅଭ୍ୟାସ କରିବ ପିଲା, ତାକୁ ପ୍ରଭାବରେ ଦେଖେଇବ ଏବଂ ମାନସିକ ପ୍ରସ୍ତୁତି କୋଉ ଭଳିଆ ଭାବରେ ରହୁଛି ତାକୁ ଦେଖିବ। ଏଇଥିରେ କ'ଣ ହବ ନା ସାମାଜିକ ମୂଲ୍ୟବୋଧ ବଢ଼ିବ, ସହନଶୀଳତା, ଆତ୍ମନିର୍ଭରଶୀଳତାର ବିକାଶ ହେଇପାରିବ। ଗଣତାନ୍ତ୍ରିକ ଚିନ୍ତାଧାରା, ବୈଜ୍ଞାନିକ ମନୋବୃତ୍ତି, ସକାରାତ୍ମକ ମନୋବୃତ୍ତି, ଶ୍ରମ ପ୍ରତି ଶ୍ରଦ୍ଧା ଏଇସବୁ ସୃଷ୍ଟି ହେବ ଏବଂ ଶିକ୍ଷଣ ସ୍ପଷ୍ଟ ସ୍ଥାୟୀ ହେବ, ଯେହେତୁ ନିଜେ ସିଏ କରୁଛି। ଶିକ୍ଷାର୍ଥୀର ଶାରୀରିକ ମାନସିକ କାର୍ଯ୍ୟର ସମନ୍ୱୟ ସୃଷ୍ଟି ହେବ ଏବଂ ଓଭରାଲି ଆମେ କହିପାରିବା କି ସର୍ବାଙ୍ଗୀନ ବିକାଶ ଶିଶୁର ଏଥିରେ ସମ୍ଭବ ହୁଏ। କିନ୍ତୁ ଆମେ କହିପାରିବା କି ଦକ୍ଷତା ସମ୍ପନ୍ନ ଶିକ୍ଷକଟିଏ ଆବଶ୍ୟକ ପିଲାମାନଙ୍କୁ ଠିକରେ ଗାଇଡ୍ କରିକି ନେବା ପାଇଁ। ପିଲାମାନଙ୍କୁ ଯଦି ମିସଗାଇଡ୍ କରେଇବା, ତାହେଲେ ଶିକ୍ଷକଙ୍କର କିଛି ଏଥିରେ ଇଏ ନାହିଁ। ତେଣୁ ପ୍ରକଳ୍ପ ପଦ୍ଧତିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଗୋଟେ ରିସୋର୍ସଫୁଲ ଟିଚର ସେମାନଙ୍କ ପାଖରେ ଥିବା ଦରକାର। ଠିକ ଅଛି। କ'ଣ ଦରକାର? ରିସୋର୍ସଫୁଲ ଟିଚର ତାଙ୍କ ପାଖରେ ଥିବା ଦରକାର। ଦେନ୍ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁକି ଏହା ଉପଯୁକ୍ତ ନୁହେଁ। କାହିଁକି ନା କୋଉ ଶିକ୍ଷାର୍ଥୀ ଟିକେ ଲୋ ଆଚିଭର ଯିଏ ବା କୋଉ ଶିକ୍ଷାର୍ଥୀ ଟିକେ କଳାତ୍ମକ କ୍ଷେତ୍ରରେ ଯାହାର ଦୁର୍ବଳତା ଅଛି, କିଏ ବହୁତ ରିସର୍ଚ୍ଚ କରିପାରେ ନାହିଁ, ତେଣୁ ଏଇସବୁ ଭିତରେ ଟିକେ ସେମାନଙ୍କ ପାଇଁକି ଏଥିରେ ପ୍ରୋବ୍ଲେମ ଆସିଯାଏ। ତେଣୁ ଏହା ସମସ୍ତ ଶିକ୍ଷାର୍ଥୀ ବା ସମସ୍ତ ବିଷୟ ପାଇଁକି ମଧ୍ୟ ଉପଯୁକ୍ତ ନୁହେଁ। ଦେନ୍ ଆସୁଛି ଆମର ନାଟ୍ୟାଭିନୟ ପଦ୍ଧତି ବା ଇତିହାସର କୌଣସି ଏକ ଟପିକକୁ ନେଇକରି ଗୋଟେ ଛୋଟ ନାଟକଟିଏ ଆମେ କଲେ, ତାକୁ କ୍ଲାସରୁମ୍ରେ ଆମେ ଦେଖେଇଲେ, ସେଇ ନାଟକ ଆଧାରରେ ପିଲାଙ୍କର ନଲେଜ ଗେନ୍ କେଉଁ କେଉଁ ଭଳିଆ ଭାବରେ କରିବେ। ତେଣୁ ଏଥିରେ କ'ଣ ଦେଖିବା ନା ଆମେ ନାଟ୍ୟାଭିନୟକୁ ଯଦି ଆମେ ଦେଖିବା, ତେବେ ପ୍ରଥମେ ହେଉଛି ତତ୍କାଳିକ ପ୍ରକାର, ମାନେ କୌଣସି ଗୋଟେ ଟପିକ ଆପଣ ଦେଲେ, ପିଲାମାନେ ସାଙ୍ଗେ ସାଙ୍ଗେ ସେଇଥିରୁ ନେଇକରି ନାଟକଟିଏ ତିଆରି କରିବେ ବା ନାଟ୍ୟାଭିନୟର ପ୍ରକାର ବିଷୟରେ ଆମେ ଯଦି ଦେଖିବା, ପ୍ରଥମେ ତତ୍କାଳିକ ପ୍ରକାର ଆମେ ଦେଖିବା କି ସାଙ୍ଗେ ସାଙ୍ଗେ ତତ୍କାଳିକ ପ୍ରକାର ତ ନୁହେଁ, ତତ୍କାଳିକ ଅଭିନୟ ହେଲା। ଠିକ ଅଛି। ତତ୍କାଳିକ ଅଭିନୟ ଏବଂ ଏଥିରେ କ'ଣ ହବ ନା ପିଲାଟି ସାଙ୍ଗେ ସାଙ୍ଗେ ଯୋଉ ଜିନିଷଟା ଦେଲା ତାକୁ ପଢିଲା, ସେଥିରୁ ଦେଖିକିରି ତାକୁ ଆମେ କରାଗଲା। ଦେନ୍ ସୁନିୟୋଜିତ ଅଭିନୟ, ମାନେ ଏଥିରେ କ'ଣ ହବ? ପ୍ଲାନିଂ ହବ, ଡେଟ୍ ଫିକ୍ସ ହବ, ତାର ଆମର ଯୋଉ ରହୁଛି ତାର ସଂଳାପ ବା ଡାଇଲଗ୍ସ ଗୁଡାକ ପ୍ରିପେୟାର ହବ, ଭଲ କି ଡ୍ରେସ୍ ପିଲା ପିନ୍ଧିବେ, ତାକୁ ନେଇକିରି ଅଭିନୟ ଟିକେ କରିବେ, ପିଲାମାନଙ୍କୁ ଲୋକମାନଙ୍କୁ ଦେଖେଇବେ। ଏସବୁ ଦେଖିବା ଦ୍ୱାରା ଯାଇକିରି ସେ କ'ଣ ହବ ନା ଆମର ଏଇ ପଦ୍ଧତିଟି ସମ୍ପୂର୍ଣ୍ଣ ହବ।
ତେଣୁ ଯଦି ଆମେ କହିବା ୟାର ସୁବିଧା କ'ଣ ଆଉ ଦୋଷ ତ୍ରୁଟି କ'ଣ, ତେବେ ସୁବିଧା ବିଷୟରେ ଯଦି କହିବା, ଶିକ୍ଷାଦାନ ବାସ୍ତବ ହେବ, ଶିଶୁର ଆଗ୍ରହ ବୃଦ୍ଧି ହେବ, ଶିଶୁର ଆବେଗିକ ମନୋବୃତ୍ତି, ମାନସିକ ସ୍ଥିରତା, ସୃଜନଶୀଳତା, ଦଳଗତ ମନୋଭାବ ଏସବୁର ବିକାଶ ହେଇପାରିବ। କଥନ ଦକ୍ଷତା, ଯେହେତୁ ସେ ଡାଇଲଗ ଡେଲିଭରି କରିବ, ତେଣୁ ତାର କଥନ ଦକ୍ଷତା, ଅନୁକରଣ, ରସଗ୍ରହଣ, କଳ୍ପନା ଶକ୍ତି ଏଇସବୁର ବିକାଶ ହେଇପାରିବ। ଦେନ୍ ଏହା ଏକ କର୍ମକୈନ୍ଦ୍ରିକ ପଦ୍ଧତି, ତେଣୁ ଶିଶୁର କର୍ମ ଉପରେ ମଧ୍ୟ ନଲେଜ ଗେନ୍ ହେଇପାରିବ। ଠିକ ଅଛି। ତେବେ ଏଥିରେ କ'ଣ ହେଲା ନା ଏତିକି ହେଉଛି ନାଟ୍ୟାଭିନୟ ପଦ୍ଧତିର ସୁବିଧା। ଅସୁବିଧା ବିଷୟରେ କ'ଣ ନା ସଂଳାପ ପ୍ରସ୍ତୁତିରେ ସମସ୍ୟା ହେବ। କିଏ ତିଆରି କରିବ ତାର ଡାଇଲଗ୍ସ? ଟିଚର କରିବେ, ଟାଇମ୍ ନାହିଁ। ଶ୍ରେଣୀରେ ବିଶୃଙ୍ଖଳା ହେବ, ପିଲା ବହୁତ ସାରା କ'ଣ ନା ଚଗଲା ହେବେ, ଏଥିରେ ବହୁତ ସମୟ ଯିବ, ଏଥିରେ ପାଠ ସବୁ ଯାକ ଆମେ କଭର କରିପାରିବାନି ଯଦି ଏଇ ହିସାବରେ ସବୁ ପଢ଼େଇବା। ଏବଂ ଅର୍ଥ ସାପେକ୍ଷ, ମାନେ ବହୁତ ଏଥିରେ ଟଙ୍କା ମଧ୍ୟ ଲାଗିଯିବ। ତେଣୁ ଇଏ ହେଉଛି ନାଟ୍ୟାଭିନୟ ପଦ୍ଧତି। ତେଣୁ ଏଥିରେ କ'ଣ ହେଉଛି ନା ଆମେମାନେ ଦେଖିଲେ କି ଏଇ ପ୍ରୋବ୍ଲେମ ଗୁଡ଼ାକ ଏଥିରେ ରହିଲା। ଦେନ୍ ଯଦି ଆମେ ଦେଖିବା ନାଟ୍ୟାଭିନୟ ପଦ୍ଧତି ପରେ ଆମେ ଏଇଥିରେ ଆମର ଇତିହାସର ଶିକ୍ଷାଦାନ ଶେଷ ହେଉଛି। ତେଣୁ ଇତିହାସ ଶିକ୍ଷାଦାନ ଯେଉଁ ପଦ୍ଧତି ଆଉ ମେଥଡ଼ ବିଷୟରେ ଆମେ ଚିନ୍ତା କଲେ, କ'ଣ କ'ଣ ଆମେ ଚିନ୍ତା କଲେ, ଟିକେ ଆଉ ଆଗକୁ ଯିବା। ପ୍ରଥମେ ଆମେ ଦେଖିଲେ ଗଳ୍ପ କଥନ ପଦ୍ଧତି, ଦେନ୍ ରହିଲା ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି, ଦେନ୍ ରହୁଛି କ୍ଷେତ୍ର ପରିଭ୍ରମଣ ପଦ୍ଧତି, ଦେନ୍ ରହୁଛି ପ୍ରକଳ୍ପ ପଦ୍ଧତି, ଦେନ୍ ରହୁଛି ନାଟ୍ୟାଭିନୟ ପଦ୍ଧତି। ପାଞ୍ଚଟି ପଦ୍ଧତି। ପାଞ୍ଚଟି ପଦ୍ଧତି ପାଇଁକି ଆମେ ଭଲରେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସରେ ଆମେ ମାନେ ଭୂଗୋଳ ଆଉ ଅର୍ଥନୀତି ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କରିବା। ସେଇଟା ଆମର ଲାଷ୍ଟ ଟପିକ୍ ରହିବ ୟୁନିଟ୍ 2ର। ଆଶା କରୁଛି ଭିଡ଼ିଓ ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଆମମାନଙ୍କ ସବୁବେଳେ ଅପେକ୍ଷା ରହିଛି, ତେଣୁ କମେଣ୍ଟ ଦେବାକୁ ଭୁଲିବେନି। Thank you so much and happy learning. ଆମେ କାଲି ଦେଖା ହେବା ପୁଣି ଥରେ ଭୂଗୋଳ ଶିକ୍ଷାଦାନ, ଭୂଗୋଳ ଆଉ ଅର୍ଥନୀତି ଶିକ୍ଷାଦାନ ଯେଉଁ ପଦ୍ଧତି ଗୁଡ଼ିକ ସହିତ। Thank you so much, till then, bye.